ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କୁ ରାଜ୍ୟସଭାରେ ବିଜେଡି ମୁଖ୍ୟ ସଚେତକ ପଦରୁ ହଟାଇ ମାନସ ମଙ୍ଗରାଜଙ୍କୁ ଦାୟିତ୍ୱ ଦିଆଯିବା ପରେ ସୁଲତାଙ୍କର ଆଉ ଏକ ଭାବପୂର୍ଣ୍ଣ ପୋଷ୍ଟକୁ ନେଇ ଚର୍ଚ୍ଚା। ସୋସିଆଲ ମିଡିଆରେ ତାଙ୍କୁ ନେଇ ହେଉଥିବା ଚର୍ଚ୍ଚାରେ ବ୍ୟଥିତ ହୋଇ ଏଭଳି ପୋଷ୍ଟ କରିଛନ୍ତି ବିଜେଡିର ରାଜ୍ୟସଭା ସାଂସଦ। ସେ ଲେଖିଛନ୍ତି, ଏଇ କିଛିଦିନ ହେବ ଯେପରି ମୋତେ ଲାଞ୍ଛିତ କରି ଆସୁରିକ ମଜା ନେଉଛନ୍ତି, ତାହା ଅସହ୍ୟ ହେଉଛି। ମହିଳାଙ୍କୁ ଲାଞ୍ଛନା ଯଦି ସେମାନଙ୍କ ଅଧିକାର, ତେବେ ଗଣତନ୍ତ୍ରର ଗତି କେଉଁଆଡ଼େ? ମୋ ଭଳି ଜଣେ ଓବିସି ମହିଳାଙ୍କୁ ରାଜ୍ୟସଭାକୁ ପଠାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମୋର ନେତାଙ୍କ ପ୍ରତି ମୁଁ ଆଜୀବନ କୃତଜ୍ଞ। ମୁଖ୍ୟ ସଚେତକ ପଦରେ ମାନନୀୟ ମାନସ ମଙ୍ଗରାଜ ଭାଇଙ୍କୁ ଦାୟିତ୍ୱ ଦିଆଯିବା ନିହାତି ଆବଶ୍ୟକ ଥିଲା। ତେଣୁ ଏଥିରେ ଆଶ୍ଚର୍ଯ୍ୟ ପ୍ରକଟ କରି ବିନା ମେଘରେ ବଜ୍ରପାତ କାହିଁକି? ତେବେ ଆମର ପ୍ରଶ୍ନ, କିଏ ଓ କାହିଁକି ସୁଲତାଙ୍କୁ ଦେଉଛି ଲାଞ୍ଛନା? ସୁଲତାଙ୍କୁ ବିଜେଡି ମୁଖ୍ୟ ସଚେତକ ପଦରୁ ଅନ୍ତର ପରେ କିଏ ନେଉଛି ଆସୁରିକ ମଜା? ସୁଲତା ଏପରି ପୋଷ୍ଟ କରି କାହାକୁ ଟାର୍ଗେଟ କରିଛନ୍ତି, ତାକୁ ନେଇ ସବୁଠି ଚର୍ଚ୍ଚା। ସେପଟେ ସୁଲତାଙ୍କୁ ହଟାଇ ମାନସଙ୍କୁ ଦାୟିତ୍ୱ ମିଳିବା ପରେ ଫେସବୁକ୍ ପୋଷ୍ଟ କରି ମାନସ ମଙ୍ଗରାଜଙ୍କୁ ଅଭିନନ୍ଦନ ଜଣାଇଥିଲେ ସୁଲତା। ଏପରିକି ମୁଖ୍ୟମନ୍ତ୍ରୀ ତାଙ୍କ ପରି ଜଣେ ସାଧାରଣ ମହିଳାଙ୍କୁ ରାଜ୍ୟସଭାକୁ ପଠାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଇଥିଲେ। ଏବେ କିନ୍ତୁ ସୋସିଆଲ ମିଡିଆରେ ହେଉଥିବା ସମାଲୋଚନାରେ କ୍ଷୋଭ ପ୍ରକାଶ କରିଛନ୍ତି ସୁଲତା। ଗାନ୍ଧୀ ଜୟନ୍ତୀରେ ବିଜେଡିର ପଦଯାତ୍ରା କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ମଞ୍ଚରେ ଉପସ୍ଥିତ ଓ ପରେ ପରେ ତାଙ୍କୁ ରାଜ୍ୟସଭା ମୁଖ୍ୟ ସଚେତକ ପଦରୁ ହଟାଯିବାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହୋଇଥିଲା। ଏହାକୁ ନେଇ ବ୍ୟଥିତ ହୋଇଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ସୁଲତା ଦେଓ। ଗତବର୍ଷ ଜୁଲାଇ ମାସରେ ସୁଲତା ଦେଓଙ୍କୁ ମୁଖ୍ୟ ସଚେତକ ଭାବେ ଦାୟିତ୍ୱ ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ସେବେଠାରୁ ରାଜ୍ୟସଭାରେ ବିଜେଡିର ମହିଳା ପ୍ରତିନିଧି ବନିଥିଲେ ସୁଲତା। କିନ୍ତୁ ତାଙ୍କୁ ଅଚାନକ ମୁଖ୍ୟ ସଚେତକ ପଦରୁ ହଟାଯିବା ପରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସୁଲତାଙ୍କ କାର୍ଯ୍ୟକଳାପ ଯଦି ଠିକ୍ଠାକ୍ ଥିଲା, ତେବେ କାହିଁକି ଦଳୀୟ ସୁପ୍ରିମୋ ନେଲେ କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ବିଶ୍ୱାସୀଙ୍କ ରିପୋର୍ଟ, ଦିନଲିପି ଲାଇଭ୍।